ଓକେ, ସୋ ଚାଲନ୍ତୁ ଗାଇସ୍ ଦେଖିବା ଲିକ୍ୱିଡିଟି। ସୋ ଲିକ୍ୱିଡିଟି କ'ଣ? ଲିକ୍ୱିଡିଟି ହେଉଛି କିଙ୍ଗ ଅଫ ଏସଏମସି, यानी कि ସ୍ମାର୍ଟ ମନି କନସେପ୍ଟ ଇଏ ହେଉଛି କିଙ୍ଗ। ସ୍ମାର୍ଟ ମନି କନସେପ୍ଟ ସମ୍ପୂର୍ଣ୍ଣ କଭର୍ଡ ହେଇଛି ଲିକ୍ୱିଡିଟି ଉପରେ। ତ ଯଦି ଆପଣ ଲିକ୍ୱିଡିଟି ପ୍ରପରଲି ବୁଝିଗଲେ, ଲିକ୍ୱିଡିଟି କ'ଣ, ମାର୍କେଟରେ ଲିକ୍ୱିଡିଟି କାହିଁକି କ୍ରିଏଟ ହେଉଛି, ମାର୍କେଟରେ ଲିକ୍ୱିଡିଟି କେମିତି କ୍ରିଏଟ ହେଉଛି, ଆମେ କେମିତି ତାକୁ ଆଇଡେଣ୍ଟିଫାଇ କରିପାରିବା, ଲିକ୍ୱିଡିଟି ଆପଣ ଜାଣିଗଲେ ନା, ତ ସ୍ମାର୍ଟ ମନି କନସେପ୍ଟ यानी କି ବିగ్ ପ୍ଲେୟାର ମାନଙ୍କର ଟ୍ରାପରୁ ଆପଣ ବଞ୍ଚି ପାରିବେ। ଦେନ୍ ଆପଣ ଆଚ୍ଛା ଖାସା ଆପଣ ତାଙ୍କ ସହିତ ଟ୍ରେଡ୍ କରି ଆପଣ ନିଜର ବେନିଫିଟ କରିପାରିବେ। ସୋ ଲିକ୍ୱିଡିଟି କ'ଣ ନା, ଲିକ୍ୱିଡିଟି ହେଉଛି କ'ଣ? ଲିକ୍ୱିଡିଟି ମାନେ ଅର୍ଥାତ୍ ମନି ବା ଲିକ୍ୱିଡିଟି ହେଉଛି କ'ଣ ନା ରିଟେଲ ଟ୍ରେଡର ମାନଙ୍କର stop loss area. What will be covering liquidity ଯଦି ଆମେ ଦେଖିବା, ତ ଲିକ୍ୱିଡିଟି ଆମେ କଭର କରିବା where is retailers actually. Retailers यानी କି ମୋ ଭଳି ଆପଣମାନଙ୍କ ଭଳି ଟ୍ରେଡର୍ସ କୋଉଠି ଟ୍ରେଡ୍ କରୁଛନ୍ତି, ଛୋଟ ପ୍ଲେୟାର କୋଉ ଜାଗାରେ ଟ୍ରେଡ୍ କରନ୍ତି, କ'ଣ ଦେଖିକି ସେମାନେ ଟ୍ରେଡ୍ କରନ୍ତି, ତାହା ବିగ్ ପ୍ଲେୟାର ମାନେ ଆଗରୁ ଜାଣିଛନ୍ତି। ଓକେ, ଆମେ ହାମାର ଦେଖିକି ବାଇ କରୁ କି ଆଉ କ'ଣ ଷ୍ଟ୍ରାଟେଜି ଦେଖିକି ବାଇ କରୁ, ସପୋର୍ଟରୁ ବାଇ କରୁ, ରେଜିଷ୍ଟାନ୍ସରୁ ସେଲ୍ କରୁ, ତ ତାହା ଅଲରେଡି ବିగ్ ପ୍ଲେୟାର ମାନେ ଜାଣିଛନ୍ତି କି ଏଠି ସ୍ମଲ୍ ଟ୍ରେଡର ସେଲ୍ କରିବ, ଏଠି ସ୍ମଲ୍ ଟ୍ରେଡର ବାଇ କରିବ। ତ stop loss hunting, next move of market, institutional entry, ତ ୟା ଉପରେ ଆମର କଭର ରହିବ। ସୋ ଚାଲନ୍ତୁ ଦେଖିବା ମିନିଂ ଅଫ ଲିକ୍ୱିଡିଟି। ଲିକ୍ୱିଡିଟି ହେଉଛି କ'ଣ ନା liquidity equal to money of retailers, यानी କି ଷ୍ଟପ୍ ଲସ୍। ତ ରିଟେଲର ମାନଙ୍କର ଷ୍ଟପ୍ ଲସ୍ ଏରିଆ କୋଉଟା, ରିଟେଲର ମାନଙ୍କର ମନି କୋଉଠି ଅଛି, ସେମାନଙ୍କର ଷ୍ଟପ୍ ଲସ୍ ଏରିଆ କୋଉଠି ଅଛି, ତାହା ଫାଇଣ୍ଡ ଆଉଟ୍ କରିବା ହିଁ ଲିକ୍ୱିଡିଟି। ଓକେ, ସୋ ମାର୍କେଟ ଏଠି ଦୁଇ ପ୍ରକାର ଟ୍ରେଡର ଆସୁଛନ୍ତି, ଗୋଟେ ହେଲା ରିଟେଲର୍ସ ଆଉ ଗୋଟେ ହେଲା ଇନଷ୍ଟିଟ୍ୟୁସନାଲ ଟ୍ରେଡର। ଯୋଉଥିରେ କି ଇନଷ୍ଟିଟ୍ୟୁସନାଲ ଟ୍ରେଡର ମାର୍କେଟକୁ ମୁଭ୍ କରିଥାନ୍ତି, ମାର୍କେଟ ମୁଭର ଯାହାକୁ କୁହାଯାଉଛି, ସବୁ ଦେ ମନିପୁଲେଟ ରିଟେଲର୍ସ। ମାର୍କେଟରେ ବିగ్ ପ୍ଲେୟାର यानी କି ଇନଷ୍ଟିଟ୍ୟୁସନାଲ ଟ୍ରେଡର ସେମାନେ ସବୁବେଳେ ଆମକୁ ମନିପୁଲେଟ କରନ୍ତି, यानी କି ଆମକୁ ଟ୍ରାପ୍ କରନ୍ତି, ଦେନ୍ ସେମାନେ ପ୍ରଫିଟେବଲ ହୁଅନ୍ତି। Because ଯଦି ଆମେ ଲସ୍ କରିବା ତାହେଲେ ସେମାନେ ପ୍ରଫିଟ ହେବେ, ଯଦି ଆମେ ପ୍ରଫିଟ ହେବା ତାହେଲେ ସେମାନେ ଲସ୍ କରିବେ। ତ ସବୁବେଳେ retail trader and institutional trader ଭିତରେ ଫାଇଟ୍ ହୋଇଥାଏ, ଯୋଉଥିପାଇଁ କି ଇନଷ୍ଟିଟ୍ୟୁସନାଲ ଟ୍ରେଡର ମାନେ ସବୁବେଳେ ରିଟେଲ ଟ୍ରେଡର ମାନଙ୍କୁ ଟ୍ରାପ୍ କରନ୍ତି। ଯେତେବେଳେ ବାଇ କରେ ସେତେବେଳକୁ ମାର୍କେଟ ଆସି ଷ୍ଟପ୍ ଲସ୍ ହିଟ୍ ହେଇଯାଏ, ଯେତେବେଳେ ସେଲ୍ କରେ ଏଗେନ୍ ଷ୍ଟପ୍ ଲସ୍ ହେଇଯାଏ। ତ ଏଗେନ୍ଷ୍ଟ ମାର୍କେଟଟା ମୁଭ୍ ଦେଇଥାଏ। ବଟ୍ ମୋଷ୍ଟ ଅଫ ଟାଇମ୍ ଦେଖିଥିବେ, ଷ୍ଟପ୍ ଲସ୍ ଯଦି ଲଗେଇ ଯେତେବେଳେ ଟ୍ରେଡ୍ କରୁଛନ୍ତି, ତ ଷ୍ଟପ୍ ଲସ୍ ହିଟ୍ ହେଲା ପରେ ମାର୍କେଟଟା ଡାଉନ୍ ଆସିଥାଏ, ତ ଆପଣଙ୍କର ଫେଭରରେ ଯାଇଥାଏ। ଦେନ୍ ଷ୍ଟପ୍ ଲସ୍ ହିଟ୍ ହେଲା ପରେ ମାର୍କେଟ ଯଦି ଆପଣ ବାଇ ଟ୍ରେଡ୍ ନେଇଛନ୍ତି, ମାର୍କେଟଟା ଉପରକୁ ଯାଇଥାଏ। ତ ଏଠି ଯଦି ଆମେ ଦେଖିବା ଲିକ୍ୱିଡିଟି ଯଦି ଅନ୍ ଚାର୍ଟ ଯଦି ଆମେ ଦେଖୁଛେ, ତ ଆମେ ଆଜି ଦେଖିବା ସପୋର୍ଟ ରେଜିଷ୍ଟାନ୍ସ ଲିକ୍ୱିଡିଟି ଆମେ ଦେଖିବା। ତ ଲିକ୍ୱିଡିଟି ଅନ୍ ଚାର୍ଟ, ତ ଯେକୌଣସି ଜାଗାରେ ଯଦି ଦିଥର ଯଦି ମାର୍କେଟ ଯାଇକି ଟଚ୍ କରୁଛି, for example, how to find liquidity, ତ draw important area support and resistance. Important area ଆମେ ଯଦି ଡ୍ର କରିବା support and resistance like this, ହଁ, ଏଇ ଏରିଆ ହେଲା ରେଜିଷ୍ଟାନ୍ସ ଏରିଆ, ଇଏ support area, resistance area. Find entry or retailers. ତାହେଲେ ରିଟେଲ ଟ୍ରେଡର ମାନେ ଏଠି କଣ କରୁଛନ୍ତି? ଆମେ ଜଷ୍ଟ ଚିନ୍ତା କରିବା କି ରିଟେଲ ଟ୍ରେଡର ଗୋଟେ ପ୍ରିଭିୟସ ରେଜିଷ୍ଟାନ୍ସ ଲେଭେଲ ଅଛି, ମାର୍କେଟ ସେଠୁ ଡାଉନ କୁ ଆସିଛି, ଏଗେନ ଯେତେବେଳେ ସେଇ ଲେଭେଲ କୁ ଯିବ, ଏଠି ରିଟେଲ ଟ୍ରେଡର କଣ କରିବ? ଡେଫିନାଇଟଲି ସେଲ୍ କରିବ। ବିଗିନର ଟ୍ରେଡର, ରିଟେଲ ଟ୍ରେଡର ଯୋଉମାନେ ସ୍ମାର୍ଟ ମନି କନସେପ୍ଟ यानी କି ବିగ్ ପ୍ଲେୟାର ମାନଙ୍କର ଟ୍ରାପ୍ ଜାଣିନାହାନ୍ତି, ସେମାନେ ଫାର୍ଷ୍ଟ ଯଦି ଡାଇରେକ୍ଟଲି ସେଲ୍ କରିବେ। ସୋ ତା ମାନେ ତାଙ୍କର ଷ୍ଟପ୍ ଲସ୍ ଟା କୋଉଠି ରହିବ? ଷ୍ଟପ୍ ଲସ୍ ଏରିଆ ଏଠି କୋଉଠି ରହିବ? ଏଠି କୋଉଠି ରହିବ ଷ୍ଟପ୍ ଲସ୍ ହାର୍ଡଲି। ତ ମାର୍କେଟରେ ଷ୍ଟପ୍ ଲସ୍ କୋଉଠି ରହିଲା? ଇଏ ରହିଲା। ଏଇ ଏରିଆକୁ ହିଁ କୁହାଯିବ କଣ ନା ଲିକ୍ୱିଡିଟି। ଏଇ ଏରିଆ କୁହାଯିବ କଣ ନା ଲିକ୍ୱିଡିଟି, because ଏଠି ରିଟେଲର୍ସ ଅଛନ୍ତି, ରିଟେଲର୍ସ ମାନଙ୍କର ଏଠି ଷ୍ଟପ୍ ଲସ୍ ଅଛି, ଏଠି ମନି ଅଛି। ଓକେ, ସୋ ମାର୍କେଟ ଯଦି ଟ୍ରାପ୍ କରିବାକୁ ଥିବ ତାହେଲେ କଣ କରିବ ସେ? ଏଠି ମାର୍କେଟ ଏଠି ଗଲା ପରେ ଏଠି ଷ୍ଟ୍ରଙ୍ଗ ବେରିଶ କ୍ୟାଣ୍ଡେଲ ବି ଦେଖେଇଦବ। Then most of retail trader ମାନେ ଏଠି କଣ କରିବେ ନା ସେଲ୍ କରିବେ। ଆଫ୍ଟର that market କଣ କରିବ? ଏଗେନ୍ ଧୀରେ ଧୀରେ ଯାଇକି ଷ୍ଟପ୍ ଲସ୍ କଲେକ୍ଟ କରିବ, ଦେନ୍ ମାର୍କେଟ ଡାଉନ କୁ ଆସିବ। ଏମିତି market most of time support resistance ସେ ବି ମାର୍କେଟ କଣ କରୁଛି ନା ଆମକୁ ଟ୍ରାପ୍ କରୁଛି। ଓକେ, ତ ଆମେ ଜାଣିଲେ ଇଏ ଏରିଆ ହେଲା କଣ ନା ଲିକ୍ୱିଡିଟି ଏରିଆ। ସେମିତି ଇଏ ଲେଭେଲ ଯଦି ଇଏ ଯଦି ସପୋର୍ଟ ଏରିଆ, ତାହେଲେ ଇଏ ତଳେ ଯେତିକି ସବୁ ଷ୍ଟପ୍ ଲସ୍ ଏରିଆ ଅଛି, ଏଇ ଏରିଆ ହଉଛି କଣ ନା Liquidity area. ଇଏ ହଉଛି କଣ ନା ଲିକ୍ୱିଡିଟି ଏରିଆ, ଅର୍ଥାତ ଏଠି ଲିକ୍ୱିଡିଟି ଅଛି, ମନି ଅଛି, ଏଠି ପଇସା ଅଛି, ତ ଷ୍ଟପ୍ ଲସ୍ ରହିଛି। ତ ଯେତେ ସବୁ ଏଇ ଲେଭେଲ ଯୋଉମାନେ ବାଇ କରିଥିବେ, ସେମାନଙ୍କର ଷ୍ଟପ୍ ଲସ୍ ଏଠି ସବୁ ଅଛି। ତ ମାର୍କେଟ ଏଠି ଆସି ଟ୍ରାପ୍ କରି ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ହାଇ ରହିଛି। So then find entry of retailers, then find SL of retailers or SL equal to liquidity. Stop loss area equal to liquidity. Stop loss area ହଉଛି liquidity, ଆଉ କିଛି ନୁହଁ। ତ ରିଟେଲର ମାନଙ୍କର stop loss area ହଉଛି liquidity. So ଯଦି ଆମେ ଦେଖିବା ଟାଇପ୍ସ ଅଫ ଲିକ୍ୱିଡିଟି କୁ ଆମେ ଯିବା, ଲିକ୍ୱିଡିଟି କେତେ ପ୍ରକାର ଆମେ ଯଦି ଦେଖିବା, ତାହେଲେ ଫାର୍ଷ୍ଟ ଆସିବ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲିକ୍ୱିଡିଟି। ଆମେ ଦେଖିବା ପ୍ରଥମେ ସପୋର୍ଟ ରେଜିଷ୍ଟାନ୍ସ ଲିକ୍ୱିଡିଟି କଣ। ଓକେ, ସପୋର୍ଟ ରେଜିଷ୍ଟାନ୍ସ ଲିକ୍ୱିଡିଟି ମାନେ କଣ? ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲିକ୍ୱିଡିଟି ଆମେ କେମିତି ଜାଣିପାରିବା? Those liquidity which creates on support or resistance mean stop loss area on support and resistance. Support and resistance ର liquidity ଅର୍ଥାତ କଣ ନା support and resistance ର stop loss area ହଉଛି କଣ ନା liquidity area। ତ ସେଇ ଏରିଆକୁ ମାର୍କେଟ ମୋଷ୍ଟ ଅଫ ଟାଇମ ଯାଇଥାଏ, ଦେନ୍ ଲିକ୍ୱିଡିଟି କଲେକ୍ଟ କଲା ପରେ ଆସିଥାଏ। ଯଦି ଆମେ ଏଠି ଦେଖୁଛେ, ମାର୍କେଟ ୱାନ୍ ଟାଇମ ଟଚ୍ କଲା, ଟୁ ଟାଇମ ବି ଟଚ୍ କଲା। ଯେତେବେଳେ ଦେଖିଲେ ଦୁଇଥର ମାର୍କେଟ ଟଚ୍ କଲା, ମାର୍କେଟ ଡାଉନକୁ ଆସିବ। ତିନି ଥର ଯେତେବେଳେ ଟଚ୍ କରିବାକୁ ଯାଉଛି, ମୋଷ୍ଟ ଅଫ ଟାଇମ ଏଠି ଯେତେବେଳେ ମାର୍କେଟ କିଛି ଡାଉନ ଆସୁଛି, ତ ଏଠି most of retail trader, new trader, beginner ଏଠି ସେଲ୍ କରିଦେଉଛି। ତ ସେଲ୍ ହେଲା ପରେ ତାଙ୍କର ସେଲ୍ଟା କୋଉ ଷ୍ଟପ୍ ଲସ୍ ରହିବ? ଏସ୍ଏଲ୍ ରହିବ ଏଠି, ଷ୍ଟପ୍ ଲସ୍ ଏରିଆ ଏରିଆ ରହିବ। ତ ମୋଷ୍ଟ ଅଫ ଟାଇମ ମାର୍କେଟ କଣ କରିଥାଏ ନା କିଛି ବାଟ ଆସିଲା ଭଳି କରିକି ମାର୍କେଟଟା ଯାଇ ବ୍ରେକ୍ ଆଉଟ୍ ଦେଇକି ମାର୍କେଟ ଦେଇଥାଏ। ସୋ ଇଏ ହଉଛି କଣ ନା ରିଟେଲ ଟ୍ରେଡର ମାନଙ୍କୁ ଟ୍ରାପ୍ କରିଥାନ୍ତି କିଏ ନା ବିగ్ ପ୍ଲେୟାର। ତ ମୋଷ୍ଟ ଅଫ ଟାଇମ ରେଜିଷ୍ଟାନ୍ସ ଲେଭେଲରେ ବି ଏମିତି ଫେକ୍ ଆଉଟ୍ ହେଇଥାଏ। ଦେନ୍ ସପୋର୍ଟ ଲେଭେଲରେ ବି ଏଇଭଳି ସପୋର୍ଟ ଏରିଆର ଷ୍ଟପ୍ ଲସ୍ ଏରିଆ ଯୋଉ ଏରିଆ ଅଛି, ସେଇ ଷ୍ଟପ୍ ଲସ୍ ଏରିଆକୁ ମାର୍କେଟଟା ଆସିକି ମାର୍କେଟ ଦେଇଥାଏ। ତ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଏରିଆ ଏଇଭଳି ଯୋଉ ଟ୍ରାପ୍ ହେଇଥାଏ, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲିକ୍ୱିଡିଟି ୟାକୁ କୁହାଯାଏ, ଯୋଉଥିରେ କି ରିଟେଲ ଟ୍ରେଡର ମାନଙ୍କର stop loss point, stop loss area, ତାକୁ କୁହାଯିବ ଲିକ୍ୱିଡିଟି ଏରିଆ। ତ ଯଦି ଆମେ ଦେଖୁଛେ ଏଇଠି one time, two time, three time, ଦେଖନ୍ତୁ ମାର୍କେଟ ଏଇ ଯୋଉ ତିନି ଟାଇମ ଯୋଉ ରେଜିଷ୍ଟାନ୍ସ କ୍ରିଏଟ କରିଥିଲା, ଏଇ ଲେଭେଲକୁ ଜଷ୍ଟ ବ୍ରେକଆଉଟ କରିଲା। ବ୍ରେକଆଉଟ କଲା ପରେ ଷ୍ଟ୍ରଙ୍ଗ ଡାଉନଫଲ୍ ଦେଲା, ମାର୍କେଟ ଷ୍ଟ୍ରଙ୍ଗ ଡାଉନଫଲ୍ ଦେଇଛି। ଓକେ, ଏଠି ଟଚ୍ କରିକି ବି ଦୁଇଟି ରେଡ୍ କ୍ୟାଣ୍ଡେଲ ଆସିଛି ଏଇ ପର୍ଯ୍ୟନ୍ତ। ଏଠି ଟଚ୍ ହେଲା ପରେ ଦୁଇଟି ରେଡ୍ କ୍ୟାଣ୍ଡେଲ ଆସିଛି। ୟାକୁ ଦେଖି ମୋଷ୍ଟ ଅଫ ଲୋକ ଏଠି ସେଲ୍ କରିଥିଲେ। ବଟ୍ ଆଫ୍ଟର that market କଣ କରିଛି? ଯାଇଛି, ଷ୍ଟପ୍ ଲସ୍ ସମସ୍ତଙ୍କର କଲେକ୍ଟ କରିଛି। ଏଇଠି ଯୋଉମାନେ ବି ବାଇ କରିଥିଲେ, ଏଠି ଯୋଉମାନେ ସବୁ ବାଇ କରି ତାଙ୍କର ଷ୍ଟପ୍ ଲସ୍ କଲେକ୍ଟ କରିଛି। ଦେନ୍ ଷ୍ଟପ୍ ଲସ୍ କଲେକ୍ଟ କଲା ପରେ ମାର୍କେଟ ଏଗେନ୍ ଡାଉନକୁ ଆସିଛି। ଏଠି ହେଲା ସପୋର୍ଟ ଏରିଆ। ଦେଖନ୍ତୁ, one time, two time, three time, fourth time, fifth time, six time ବି ମାର୍କେଟଟା ରେସ୍ପେକ୍ଟ କଲା ଭଳିଆ ହେଲା। ମାର୍କେଟ ସିକ୍ସ ଟାଇମ୍ ବେଳକୁ ଜଷ୍ଟ ଅପକୁ ଟିକେ ଗଲା, ଦେନ୍ ମାର୍କେଟ ଆସିକି ଷ୍ଟପ୍ ଲସ୍ ସମସ୍ତଙ୍କର ହଣ୍ଟ କଲା, ସମସ୍ତଙ୍କର ଷ୍ଟପ୍ ଲସ୍ ହଣ୍ଟ କରିଦେଲା। ତ ଏଠି ବି ଦେଖନ୍ତୁ, resistance area, resistance area, resistance, just market down ଆସିଲା ଭଳିଆ କରିଛି, ଦେନ୍ ମାର୍କେଟ ଯାଇକି ଲିକ୍ୱିଡିଟି କଲେକ୍ଟ କରିଛି। ତ ମୋଷ୍ଟ ଅଫ ଟାଇମ୍ ମାର୍କେଟ ଆମକୁ କଣ କରିଥାଏ ନା ଟ୍ରାପ୍ କରିଥାଏ। ଆମେ ରିଏଲ ମାର୍କେଟରେ ବି ଦେଖିବା, ତ ଆମକୁ ରିଏଲ ମାର୍କେଟରେ ବି ଆମକୁ ଦେଖିବାକୁ ମିଳିବ। ତ ଯଦି ଆମେ ଦେଖିବା, ଯଦି ଟିପ୍ସ ଦେଖନ୍ତୁ, if market touch two times and again go for third time, then high probability that market will be break that area. ଅର୍ଥାତ୍ ଯଦି ମାର୍କେଟ ଯେକୌଣସି ଲେଭେଲରେ ଯଦି ଦିଥର ଟଚ୍ କରିକି ଆସିଛି ଏମିତି, ତ ଏଇ ଏରିଆକୁ ଯେତେବେଳେ ମାର୍କେଟ ଥାର୍ଡ ଟାଇମ ଯିବ, ତ ମୋଷ୍ଟ ଅଫ ହାଇ ଚାନ୍ସେସ୍ ରହିଛି କି ମାର୍କେଟ ଏଇଭଳିଆ ବ୍ରେକ୍ ଆଉଟ୍ କରିବାର। ବ୍ରେକ୍ ଆଉଟ୍ କରିକି ମାର୍କେଟ ଏମିତି ବି ଯାଇପାରେ କିମ୍ବା ବ୍ରେକ୍ ଆଉଟ୍ କରିକି ଫେକ୍ ଆଉଟ୍ କରି ମାର୍କେଟ ଡାଉନକୁ ବି ଆସିପାରେ। ୟାନି କି ଲିକ୍ୱିଡିଟି କଲେକ୍ଟ କରିବାର ଚାନ୍ସେସ୍ ହାଇ ରହିଛି। ଦିଥର ଗୋଟେ ସେମ୍ ଲେଭେଲକୁ ଯଦି ଯାଇଛି market, third time most of time high probability କି ମାର୍କେଟ ସେଇ ଲେଭେଲକୁ ବ୍ରେକ୍ ଆଉଟ୍ କରିବ ଥାର୍ଡ ଟାଇମ୍। ଓକେ, ସୋ ଚାଲନ୍ତୁ ଆମେ ଏଇ ଜିନିଷକୁ ଆମେ ମାର୍କେଟରେ ଦେଖିବା, ଲାଇଭ ମାର୍କେଟରେ ଆମକୁ ମିଳୁଛି କି ନାହିଁ। ଚାଲନ୍ତୁ, ମୁଁ ଲାଇଭ ମାର୍କେଟରେ ବର୍ତ୍ତମାନ ଓପନ କରୁଛି। Live market 1 hour time ଫ୍ରେମ୍ର market ବର୍ତ୍ତମାନ ମୁଁ ଓପନ କରୁଛି।
ଦେଖନ୍ତୁ, ଇଏ ହେଲା support area. Okay, market first time ଆସିକି ଟଚ୍ କରିକି ମାର୍କେଟ ପୁଣି ଉପରକୁ ଗଲା, ସେକେଣ୍ଡ ଟାଇମ୍ ମାର୍କେଟ ଉପରକୁ ଗଲା। ଯେତେବେଳେ ଥାର୍ଡ ଟାଇମ୍ ଆସୁଛି, ମାର୍କେଟ କଣ କରୁଛି ନା ଷ୍ଟ୍ରଙ୍ଗ ବ୍ରେକଡାଉନ କରୁଛି। ଷ୍ଟ୍ରଙ୍ଗ କଣ କରୁଛି ନା ବ୍ରେକଡାଉନ କରୁଛି। Okay. One time, two time, third time ଆସିନି ମାର୍କେଟ। ଓକେ, ଏଠି ବି ଦେଖନ୍ତୁ, one time, two time, three times, three times market touch କଲା ପରେ ଫୋର୍ଥ ଟାଇମରେ ମାର୍କେଟ କଣ କଲା? Strong breakout, one, two, three. Okay, so ଏଇଭଳି ରେଜିଷ୍ଟାନ୍ସ ଲେଭେଲକୁ ବି ମାର୍କେଟ ବ୍ରେକଆଉଟ କରିଥାଏ, ସପୋର୍ଟ ଲେଭେଲକୁ ମାର୍କେଟ ବ୍ରେକଡାଉନ କରିଥାଏ। ଦେଖନ୍ତୁ, Okay, one time, two time, third time market strong breakdown. ତ ମାର୍କେଟ ମୋଷ୍ଟ ଅଫ ଟାଇମ ଏଇଭଳି ମାର୍କେଟ ବ୍ରେକ୍ କରିଥାଏ କି ଯଦି ଦିଥର ଯଦି ମାର୍କେଟ ଯାଇଛି, ଥାର୍ଡ ଟାଇମ ହାଇ ପ୍ରୋବାବିଲିଟି କି ଥାର୍ଡ ଟାଇମ ମାର୍କେଟ ବ୍ରେକ୍ ଡାଉନ କରିପାରେ। ଏମିତି ବେଳେ ବେଳେ ଥାର୍ଡ ଟାଇମ ରୁ ଫିଫ୍ଥ ଟାଇମ ଭିତରେ, ଖାଲି ପାଞ୍ଚ ଥର ଭିତରେ ମାର୍କେଟଟା ବ୍ରେକ୍ ଡାଉନ କରିବାଟା ପକ୍କା କରିବ। ଏମିତି ନୁହେଁ କି ମାର୍କେଟ ପାଞ୍ଚ ଛଅ ଥର ପର୍ଯ୍ୟନ୍ତ ସେଠୁ ଯାଇକି ରିଟର୍ନ କରିବ ନାହିଁ। ମାର୍କେଟଟି ଫର ଏକ୍ଜାମ୍ପଲ ଇଏ ହେଲା ରେଜିଷ୍ଟାନ୍ସ ଲେଭେଲ 2, 3, 4, 5, 6, 7, ଏମିତି ଆସିବନି ମାର୍କେଟଟା। ଏଇ ଲେଭେଲରୁ ହିଁ ମାର୍କେଟ ତଳକୁ ଖସିବ ନାହିଁ। ହାର୍ଡଲି 1, 2, 3, ଥ୍ରୀଟା ଯଦି ବ୍ରେକଆଉଟ କରୁନି, ଫୋର୍ ଟାଇମ୍ କରିବ, ନାହିଁ ତ ଫିଫ୍ଥ ଟାଇମରେ ମାର୍କେଟ ବ୍ରେକଆଉଟ କରିବାଟା ହାଇ ପ୍ରୋବାବିଲିଟି ରହିଛି। Market anyhow fifth time market breakout କରିବ ହିଁ କରିବ। ଫେକ୍ ଆଉଟ୍ ଦେଉନା କାହିଁକି, ବ୍ରେକଆଉଟ କରିକି ଫେକ୍ ଆଉଟ୍ କରିକି ବି ମାର୍କେଟ ଡାଉନକୁ ଆସିପାରେ। ହଁ, ପୁରା ବ୍ରେକଆଉଟ ନ କରି ଗଲେ ବି ମାର୍କେଟଟା ଫେକ୍ ଆଉଟ୍ କରିବ, ଷ୍ଟପ୍ ଲସ୍ କନେକ୍ଟ କରିବ, ଦେନ୍ ମାର୍କେଟଟା ଡାଉନ ଆସିପାରେ। ଓକେ, ବଟ୍ ଫିଫ୍ଥ ଟାଇମ୍ ଭିତରେ ମାର୍କେଟଟା, ଥାର୍ଡ ଟାଇମ୍ ରୁ ଫିଫ୍ଥ ଟାଇମ୍ ଭିତରେ ମାର୍କେଟଟା ମୋଷ୍ଟ ଅଫ ଟାଇମ୍ ମାର୍କେଟ କଣ କରେ ନା ବ୍ରେକଆଉଟ ହେଇଥାଏ। ଓକେ, ଯଦି ଆମେ ମାର୍କେଟରେ ଦେଖିବା, ବହୁତ ସାରା ଏମିତି ଏକ୍ସାମ୍ପଲ ଆମେ ପାଇପାରିବା। ଓକେ, ଏଠି ଦେଖନ୍ତୁ, ମାର୍କେଟ ଆସିଛି one time, two time, three time, fourth time. Fourth ଟାଇମରେ ମାର୍କେଟ କଣ କରିଛି ଦେଖନ୍ତୁ, ବ୍ରେକଆଉଟ ଦେଇନାହିଁ, ବଟ୍ ଫେକ୍ ଆଉଟ୍ ଦେଇକି ମାର୍କେଟ ଉପରକୁ ଯାଇଛି। କଣ କରିଛି ନା ମାର୍କେଟ ଏଇ ଲେଭେଲରୁ ଏଠିକି ଗଲା, ଏମିତି ଆସିଲା, ଦେନ୍ ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ଆସିଲା, ଦେନ୍ ଏଇ ପର୍ଯ୍ୟନ୍ତ ହାଇ ଗଲା। ମାର୍କେଟ କଣ କଲା? ଏଇ ଲେଭେଲକୁ ଆସିକି ଫେକ୍ ଆଉଟ୍ ଦେଇଦେଲା, ମାର୍କେଟ ତଳ ପର୍ଯ୍ୟନ୍ତ ଫେକ୍ ଆଉଟ୍ ଦେଲା, ଷ୍ଟପ୍ ଲସ୍ କଲେକ୍ଟ କଲା, ଦେନ୍ ମାର୍କେଟ ପ୍ରିଭିୟସ ର ହାଇକୁ ବି ବ୍ରେକ୍ ଆଉଟ୍ କରିକି ଷ୍ଟ୍ରଙ୍ଗ ଉପରକୁ ଗଲା। କାହିଁକି ଗଲା ନା ତଳ ପଟୁ ଯୋଉ ଷ୍ଟପ୍ ଲସ୍ ଏରିଆ ଥିଲା, ଏଇ ଲେଭେଲରେ ଯୋଉମାନେ ବି ବାଇ କରିଥିଲେ, ସେମାନଙ୍କର ଷ୍ଟପ୍ ଲସ୍ କଲେକ୍ଟ କରିଛି, ଦେନ୍ ମାର୍କେଟ ଉପରକୁ ଯାଇଛି। ତ ମୋଷ୍ଟ ଅଫ ଟାଇମ୍ ମାର୍କେଟ କଣ କରିଥାଏ ନା ୟା ହିଁ ଲିକ୍ୱିଡିଟିକୁ ଲିକ୍ୱିଡିଟି ଗ୍ରାବ୍ କରିଥାଏ। ୟାକୁ ହିଁ କୁହାଯାଏ ଲିକ୍ୱିଡିଟି ଗ୍ରାବ୍ ବା ଷ୍ଟପ୍ ହଣ୍ଟ, यानी କି ରିଟେଲ ଟ୍ରେଡର ମାନଙ୍କୁ ଟ୍ରାପ୍ କରିବା। ତ ମୋଷ୍ଟ ଅଫ ଟ୍ରେଡର କଣ କରନ୍ତି ନା ନାଇଁ, ମାର୍କେଟ ଏଇ ଲେଭେଲକୁ ଆସୁନୁ ବାଇ କରିବା ଆରମ୍ଭ କରିଦିଅନ୍ତି। କାହିଁକି ନା ବାଇ କରିଦିଅନ୍ତି, ମୋଷ୍ଟଲି ବାଇ କଲା ପରେ ଷ୍ଟପ୍ ଲସ୍ ପୁରା ଟାଇଟ୍ କରି ରଖିଦିଅନ୍ତି। ତ ସେମାନଙ୍କର ଷ୍ଟପ୍ ଲସ୍ କଲେକ୍ଟ କରିବ ମାର୍କେଟ, ଦେନ୍ ଯାଇ ମାର୍କେଟ ଉପରକୁ ଯିବ। ଇଏ ହେଉଛି ବିగ్ ପ୍ଲେୟର ମାନଙ୍କର ଟ୍ରାପ୍, ଯୋଉଥିରେ କି ଆମକୁ ଲିକ୍ୱିଡିଟି ଆମକୁ ଜାଣିବାକୁ ପଡିବ କି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲିକ୍ୱିଡିଟି କଣ। ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଲିକ୍ୱିଡିଟି କଣ, ତାହା ଯଦି ଆମେ ପ୍ରପରଲି ଜାଣିପାରୁଛେ, ତାହେଲେ ଆମେ ମୋଷ୍ଟ ଅଫ ଟାଇମ୍ ଦେଖନ୍ତୁ, ଥାର୍ଡ ଟାଇମ୍ ବି ରିଆକ୍ଟ କରିଛି। ଓକେ, ମାର୍କେଟ କଣ କରିଛି? ଏଠି ଡାଉନକୁ ଆସିଛି, ଏଠି ଯାଇଛି, ଆସିଲା ପରେ ଏଠି କଣ କରିଛି? ଜଷ୍ଟ ଥାର୍ଡ ଟାଇମ୍ ହଁ ମାର୍କେଟ ଡାଉନ ଗଲା ଭଳିଆ ଟ୍ରାପ୍ କରେଇଛି, ଲୋକଙ୍କୁ ଦେଖେଇ ଦେଇଛି। ଦେନ୍ ଲୋକ ଏଠି କଣ କରିଛନ୍ତି ନା ଡେଫିନାଇଟଲି ଏଠି ସେଲ୍ କରିଛି ରିଟେଲ ଟ୍ରେଡର। ତ ମାର୍କେଟ କଣ କରିଛି? ବୁମ୍, ମାର୍କେଟଟା କଣ କରୁଛି ନା ଷ୍ଟପ୍ ଲସ୍ କଲେକ୍ଟ କରିଦେଉଛି।
ତ ଏଇଭଳି ମାର୍କେଟରେ ମୋଷ୍ଟ ଅଫ୍ ଟ୍ରାପିଂ ହେଉଛି। ତ ଟ୍ରାପିଂରେ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ଯଦି ଆପଣ କ୍ଲାସ୍ ଶିଖିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ଟ୍ରେଡିଂ SMC trap କ'ଣ ରହୁଛି, ବିଗ୍ ମାନେ କେମିତି ଟ୍ରାପ୍ କରୁଛନ୍ତି, ଆଉ ଏଠି ଆମେ ଏଣ୍ଟ୍ରି କେମିତି କରିବା। ଆଜି ମୁଁ ଆପଣଙ୍କୁ କହିନି କି କେମିତି ଏଣ୍ଟ୍ରି କରିବା। ଏଣ୍ଟ୍ରି ପାଇଁ ଆପଣଙ୍କୁ ଆଉ ଟିକେ କିଛି ଦେଖିବାକୁ ପଡ଼ିବ, ଆଡଭାନ୍ସ ଷ୍ଟ୍ରାଟେଜି, ମାର୍କେଟର ଟ୍ରେଣ୍ଡ କଣ୍ଡିସନ କ'ଣ ରହିଛି, ଦେନ୍ ରିଭର୍ସାଲ ପାଟର୍ନ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତା ସହିତ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ସବୁ କିଛି ଦେଖିକି ଆମେ ଏଣ୍ଟ୍ରି କରିବା। ସୋ ମୁଁ ଆଜି ଆପଣଙ୍କୁ କହିଲି କି ଲିକ୍ୱିଡିଟି କ'ଣ, କି ମାର୍କେଟରେ ବିଗ୍ ମାନେ କେମିତି ଲିକ୍ୱିଡିଟି କଲେକ୍ଟ କରୁଛନ୍ତି, ତାହା ମୁଁ ଆପଣମାନଙ୍କୁ ଦେଖେଇଲି ଲାଇଭ୍ ମାର୍କେଟରେ। ସୋ ଯଦି ଆପଣ କମ୍ପ୍ଲିଟଲି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ଯୋଉଥିରେ କି ଆପଣ completely price action, basic price action to advance price action with smart money concept mixing class ଆପଣ ପାଇପାରିବେ। ଓଭରାଲି ସବୁତକ କ୍ଲାସ୍ ଆପଣ କରିସାରିଲା ପରେ ଆପଣ କଣ୍ଟିନ୍ୟୁସଲି ଗୋଟେ 6 ମାସର କ୍ଲାସେସ୍ ଆମର ରହୁଛି। 6 ମାସ କ୍ଲାସେସ୍, ତା ଭିତରେ 3 ମାସ ଥିଓରି କ୍ଲାସେସ୍ ରହୁଛି। ଆଫ୍ଟର that practical ଆମର ରହୁଛି 3 ମନ୍ଥ, ଯୋଉଥିରେ କି ଲାଇଭ୍ ଟ୍ରେଡିଂ ସେସନ୍ ରହିବ, ଯୋଉଥିରେ କି ଆପଣ ମୋ ସହିତ ଟ୍ରେଡ୍ କରିବେ। ଏଇଭଳି ଆମର ଲାଇଭ୍ ଟ୍ରେଡିଂ ସେସନ୍ ବି ଆମେ ଆରେଞ୍ଜ କରୁଛୁ। ଇଏ ତ ଜଷ୍ଟ ଆମର ବେସିକ୍ କ୍ଲାସ୍ ଥିଲା। ତ ଯଦି ଆପଣ କମ୍ପ୍ଲିଟଲି କ୍ଲାସ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you very much.